ଯାଜପୁର ଧର୍ମଶାଳା ଓ ରସୁଲପୁର ଅଞ୍ଚଳରେ ପଶିଲା ଜଙ୍ଗଲୀ ହାତୀ। ମଙ୍ଗଳବାର ରାତିରେ ଏକ ଜଙ୍ଗଲୀ ହାତୀ ଜନବସତି ମୁହାଁ ହୋଇ ରସୁଲପୁର ଓ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ବୁଲିଛି। ହାତୀଟି ବର୍ତ୍ତମାନ ଧର୍ମଶାଳା ବ୍ଲକ ଜାରକା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀର ବନ୍ଧ ଉପରେ ରହିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ କର୍ମଚାରୀ, ଧର୍ମଶାଳା ପୋଲିସ, ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳା ଓ ରସୁଲପୁର ଅଞ୍ଚଳରେ ପଶିଲା ଜଙ୍ଗଲୀ ହାତୀ। ମଙ୍ଗଳବାର ରାତିରେ ଏକ ଜଙ୍ଗଲୀ ହାତୀ ଜନବସତି ମୁହାଁ ହୋଇ ରସୁଲପୁର ଓ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ବୁଲିଛି। ହାତୀଟି ବର୍ତ୍ତମାନ ଧର୍ମଶାଳା ବ୍ଲକ ଜାରକା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀର ବନ୍ଧ ଉପରେ ରହିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ କର୍ମଚାରୀ, ଧର୍ମଶାଳା ପୋଲିସ, ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି।